ଆଜ୍ଞା, ମୁଁ କିଛି ଜାଣିନଥିଲି। ସୁନ୍ଦର ଝିଅଟେ ଦେଖି ବାହା ହୋଇଯାଇଥିଲି। ହେଲେ ମୁଁ ଜାଣିନଥିଲି ଗୋରା ଗୋରା ଦେହ ଭିତରେ ଲୁଚିଥିଲା କଳା ମନଟେ। ବାହା ହୋଇ ମୋ ଘରକୁ ଆସିଲା। ମୁଁ ଶୋଇଗଲା ପରେ ସେ ତା ଭିଣେଇକୁ ଉଲଗ୍ନ ଅବସ୍ଥାରେ ରହି ଭିଡ଼ିଓ କଲ୍ କରୁଥିଲା। ମୁଁ ଉଠିକି ପଚାରିବାରୁ ସେ ଗୋଡ଼ ହାତ ତଳେ ପଡ଼ି ଭୁଲ ବି ମାଗିଲା। ମୁଁ ଭାବିଲି ସୁଧୁରିଯିବ, କିନ୍ତୁ ମଣିଷ ପ୍ରକୃତି କେବେ ଯିବନି। ସେ ସୁଧୁରିବ କ'ଣ, ଓଲଟା ମନ୍ଦିର ଯିବ କହି ମୋତେ ଲୋକ ଲଗେଇ ବାଡ଼ଉଛି। ଧନ୍ୟତା ସ୍ତ୍ରୀ ପଣିଆକୁ, ଧନ୍ୟ ଧନ୍ୟତା ସ୍ତ୍ରୀ ପଣିଆକୁ।
ଦର୍ଶକ ବନ୍ଧୁ, ଏକଥା ହେଉଛି ଜଣେ ହତଭାଗା ସ୍ୱାମୀର, ଯିଏକି ସୁନ୍ଦର ଝିଅ ଦେଖି ଆଖି ବନ୍ଦ କରି ବାହା ହୋଇଯାଇଥିଲେ। ଏବେ କିନ୍ତୁ ମ୍ୟାଡମଙ୍କ ସୁନ୍ଦରତା କଣ୍ଟା ହେଇ ସ୍ୱାମୀଙ୍କ ଦେହ ସାରା କ୍ଷତ ବିକ୍ଷତ କରିସାରିଲାଣି। ଆଜ୍ଞା, ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ। ପୁଅ ଝିଅ ଉଭୟ ପରିବାରଙ୍କ ଦେଖାଚାହାଁ ପରେ ଠିକ୍ ହୋଇଥିଲା ବାହାଘର। ବାହାଘର ବି ହେଲା ଠିକ୍। ବିବାହର ଠିକ୍ ପରଦିନ ମନ୍ଦିର ଯିବା କଥା କହି ସ୍ୱାମୀକୁ ସାଙ୍ଗରେ ନେଇଗଲେ ଶ୍ରୀ ନନ୍ଦିନ। ସେଠାରେ କିନ୍ତୁ ଯୋଜନା ଆଉ କିଛି ଥିଲା। ମନ୍ଦିର ପାଖରେ ଅପେକ୍ଷା କରିଥିଲା ସ୍ତ୍ରୀର ପ୍ରେମିକ ଆଉ ପରିବାର ଲୋକେ। ସେଠାରେ ସ୍ୱାମୀକୁ ନିର୍ଦ୍ଧୁମ ଛେଚି ପ୍ରେମିକର ହାତ ଧରି ଚାଲିଗଲା ସ୍ତ୍ରୀ। ଖାଲି ସେତିକି ନୁହେଁ, ସାଙ୍ଗରେ ଟଙ୍କା ସୁନା ବି ନେଇଯାଇଥିବା ଅଭିଯୋଗ କରିଛନ୍ତି ପୁଅ ଘର ପରିବାର ଲୋକେ। ତେବେ ଏହି ଘଟଣା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୁଅର ପରିବାର ଲୋକେ। ଏବେ ଦେଖିବାକୁ ବାକି ରହିଲା ବଳରାମଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।